ଚଳନ୍ତା ଟ୍ରେନ୍ ଆଗରେ ଶୋଇପଡ଼ିଲେ ମା ଝିଅ। ଘଡ଼ଘଡ଼ ହେଇ ଟ୍ରେନ୍ ଆସୁଥିଲା, ଆଉ ଏକାବେଳକେ ଦୁଇ ଝିଅ ଆଉ ମା ମିଶି ଟ୍ରେନ୍ ରାସ୍ତାରେ ଶୋଇପଡ଼ିଲେ। ଆଉ ପରେ କ'ଣ ଅବସ୍ଥା ହେଲା ଆପଣ ମଧ୍ୟ ଦେଖିଲେ ଆପଣଙ୍କ ଛାତି ଥରିଯିବ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଜଣେ ମହିଳା ତାଙ୍କ ଦୁଇ ଝିଅଙ୍କୁ ନେଇ ଟ୍ରେନ୍ ଟ୍ରାକ୍ ପାର ହେଉଥିବାର ଏକ ରାସ୍ତାର ଦୃଶ୍ୟ। ଭାଗ୍ୟକୁ ଏଇଠି ଗୋଟିଏ ସିସିଟିଭି କ୍ୟାମେରା ମଧ୍ୟ ଲାଗିଥିଲା, କିନ୍ତୁ ଆଜି ଏହି ସିସିଟିଭି କ୍ୟାମେରାରେ ଯାହା ସବୁ ରେକର୍ଡ ହୋଇଯାଇଥିଲା ଆପଣ ମଧ୍ୟ ଦେଖିଲେ ଡରିଯିବେ। ହଁ ଆଜ୍ଞା, ସେତେବେଳେ ଦ୍ୱିପହର ସମୟ ଥିଲା। ଦୁଇ ଝିଅଙ୍କୁ ଧରି ମା ଗାଡ଼ି ଚଲାଇ ଚଲାଇ ଆସୁଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ସେହି ଦୁଇ ଝିଅଙ୍କ ଭିତରେ ଜଣେ 7 ବର୍ଷର ନାବାଳିକା ଝିଅ ମଧ୍ୟ ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏକାବେଳକେ ଦୁଇ ଝିଅକୁ ଧରି ମା ଟ୍ରେନ୍ ରାସ୍ତା ଉପରେ ପଡ଼ିଗଲା। ଅନ୍ୟପଟେ ଟ୍ରେନ୍ ଆସୁଥିଲା। ଟ୍ରେନ୍ ଆସିବାର ମା ନିଜ ଆଖିରେ ମଧ୍ୟ ଦେଖୁଥିଲା, କିନ୍ତୁ ତଥାପି ମହିଳା ଜଣକ ଏତେ ବଡ଼ କାଣ୍ଡ କାହିଁକି ଘଟାଇଦେଲେ ତାହା ଜାଣି ହେଉନଥିଲା। ହଁ ଆଜ୍ଞା, ଗୋଟିଏ ପଟୁ ଟ୍ରେନ୍ ଆସୁଥାଏ ଆଉ ଏପଟେ ଗାଡ଼ି ଉପରେ ବସି ଟ୍ରେନ୍ ଟ୍ରାକ୍କୁ ପାର ହେବା ପାଇଁ ମା ଭାବୁଥାଏ, କିନ୍ତୁ ମହିଳା ଜଣକ ଜାଣିନଥିଲେ ତାଙ୍କ ସହିତ ଟ୍ରେନ୍ ଆଜି ଏମିତି କିଛି କରିଦେବ ବୋଲି। ଗୋଟିଏ ଯାତ୍ରୀବାହୀ ଟ୍ରେନ୍ ଘଣ୍ଟା ପ୍ରତି 100 କିଲୋମିଟର ପ୍ରତି ବେଗରେ ମାଡ଼ି ଆସୁଥିଲା। ମହିଳା ଜଣକ ଦୁଇ ଛୁଆକୁ ଧରି ଟ୍ରେନ୍ ଆସୁଛି ବୋଲି ଦେଖିଥିଲେ ମଧ୍ୟ, କିନ୍ତୁ ଗୋଟିଏ ପଟେ ଟ୍ରେନ୍ ଆସୁଛି ବୋଲି ଦେଖିଥିଲେ ମଧ୍ୟ, ଆଗକୁ ଗଲେ ମହିଳାଙ୍କ ଉପରକୁ ଟ୍ରେନ୍ ଚଢ଼ିଯିବ ବୋଲି ଜାଣିଥିଲେ ମଧ୍ୟ ମହିଳା ଜଣକ ତାହା ହିଁ କରିଦେଲେ। ଦୁଇ ଛୁଆକୁ ଧରି ଶେଷରେ ଟ୍ରେନ୍ ଆସୁଥିବାର ରାସ୍ତାରେ ନିଜ ଗାଡ଼ି ଧରି ମାଡ଼ିଗଲେ। କିନ୍ତୁ ଦର୍ଶକ ବନ୍ଧୁ, ଟ୍ରେନ୍ ଟ୍ରାକ୍ରେ ମହିଳାଙ୍କ ଗାଡ଼ିର ଚକ ଖସି ଯାଇଥିଲା, ଆଉ ସେଇଠି ସେଇ ଟ୍ରେନ୍ ରାସ୍ତା ଉପରେ ଦୁଇ ଛୁଆକୁ ଧରି ମହିଳା ଜଣକ ପଡ଼ି ଯାଇଥିଲେ। ଆଉ ଆଖି ପିଛୁଳକେ ସେଇଠି ଟ୍ରେନ୍ ମାଡ଼ି ଆସିଗଲା। ମହିଳା ଆଉ ଦୁଇ ଛୁଆ ସିନା ବଞ୍ଚିଗଲେ, କିନ୍ତୁ ଦର୍ଶକ ବନ୍ଧୁ, ମହିଳା ଜଣକ ଚଲାଉଥିବା ଗାଡ଼ିକୁ ଟ୍ରେନ୍ ସେଇଠି ଗୁଣ୍ଡ କରିଦେଲା। ହଁ ଆଜ୍ଞା, ଟିକେ ଚିନ୍ତା କରନ୍ତୁ ଯେ ସେତେବେଳେ ମହିଳା ଆଉ ତାଙ୍କ ଦୁଇ ଛୁଆଙ୍କ ଉପରେ ଟ୍ରେନ୍ ଚଢ଼ି ଯାଇଥାନ୍ତା, ତାହେଲେ ସେମାନଙ୍କ ଅବସ୍ଥା କ'ଣ ହେଇଥାନ୍ତା? କିନ୍ତୁ ଭାଗ୍ୟ ଭଲ, ମହିଳା ଆଉ ତାଙ୍କ ଦୁଇ ଝିଅଙ୍କ ଟ୍ରେନ୍ କିଛି କ୍ଷତି କରିନଥିଲା, ଆଉ ଅଳ୍ପକେ ଏକାବେଳକେ ତିନି ଜଣଙ୍କ ଜୀବନ ମରୁ ମରୁ ବଞ୍ଚି ଯାଇଥିଲା। ଆଉ ଯାହା ସବୁ ଏ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଥିବା ବେଳେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ତାହା ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।